ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୌଷ୍ଟିକ ଭୋଜନ ହିଁ ନୁହେଁ, ଏହାକୁ ଠିକ୍ ଢଙ୍ଗରେ ସେବନ କରିବା ହିଁ ଜରୁରୀ ହୋଇଥାଏ। ଅନେକ ଲୋକ ଡାଇନିଂ ଟେବୁଲ ଉପରେ ବସି ଭୋଜନ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ କ'ଣ ଆପଣ ଜାଣନ୍ତି କି ତଳେ ବସି ଭୋଜନ କଲେ ଅନେକ ପ୍ରକାରର ଫାଇଦା ମିଳିଥାଏ? ଆଜି ଆମେ ଆପଣଙ୍କୁ ଏହି ଫାଇଦା ବିଷୟରେ କହିବୁ। ନିଜ ପାଚନତନ୍ତ୍ରକୁ କ୍ରିୟାଶୀଳ ତଥା ସୁସ୍ଥ ରଖିବାର ଏକ ଆୟୁର୍ବେଦିକ ଉପାୟ ହେଉଛି ତଳେ ବସି ଭୋଜନ କରିବା। ଏଥିପାଇଁ ବ୍ୟକ୍ତି ସୁଖାସନରେ ବସିବା ଉଚିତ। ତଳେ ବସି ଖାଦ୍ୟ ଖାଇବାର ଫାଇଦା। ତଳେ ବସି ଖାଦ୍ୟ ଖାଇବା ବେଳେ ବ୍ୟକ୍ତି ସୁଖାସନରେ ବସିଥାଏ। ଏହି ମୁଦ୍ରା ବ୍ୟକ୍ତିର ମନକୁ ଶାନ୍ତ ରଖିଥାଏ। ଏଥିସହିତ ମେରୁଦଣ୍ଡ ହାଡ଼କୁ ବି ଆରାମ ପହଞ୍ଚିଥାଏ। ତଳେ ବସି ଭୋଜନ କରିବା ସମୟରେ ବ୍ୟକ୍ତି ଗୋଡ଼କୁ ଛନ୍ଦିକି ବସିଥାଏ, ଯାହାକି ଆପଣଙ୍କ ବ୍ରେନ୍କୁ ଏହା ସିଗ୍ନାଲ ପହଞ୍ଚାଇଥାଏ କି ଶରୀର ଭୋଜନ ପାଇଁ ପ୍ରସ୍ତୁତ ଅଛି। ଏହି ଆସନରେ ବସି ଭୋଜନ କରିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଏହାଦ୍ୱାରା ପେଟର ମାଂସପେଶୀ ମଧ୍ୟ ଗତିଶୀଳ ହୋଇଥାଏ, ଯାହା ଭୋଜନକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ତଳେ ବସି ଖାଦ୍ୟ ଖାଇବା ଦ୍ୱାରା ଶରୀରର ଓଜନ ବି ସନ୍ତୁଳିତ ରହିବାରେ ସାହାଯ୍ୟ ମିଳିଥାଏ। କୁହାଯାଏ, ଯେତେବେଳେ ପରିବାରର ସବୁ ସଦସ୍ୟ ଏକା ସାଥିରେ ବସି ଭୋଜନ କରିଥାନ୍ତି, ତ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହାକି ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ତଳେ ବସି ଭୋଜନ କରିବାର ଫାଇଦା? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.